ଆପଣମାନେ ଦେଖୁଛନ୍ତି ବୁଢ଼ାବଳଙ୍ଗ ନଦୀ। ଏହା ମୟୂରଭଞ୍ଜ ଜିଲ୍ଲାର ମୁଖ୍ୟ ନଦୀ। ଏହି ନଦୀ ଶିମିଳିପାଳ ପର୍ବତରୁ ବାହାରି ମୟୂରଭଞ୍ଜ, ବାଲେଶ୍ୱର ଜିଲ୍ଲା ଦେଇ ଯାଇଛି ଏବଂ ସମୁଦ୍ରରେ ପଡ଼ିଛି। ଏହି ନଦୀରୁ ଲୋକମାନେ ପ୍ରତିଦିନ ଟ୍ରାକ୍ଟର, ଟ୍ରକ୍ ଇତ୍ୟାଦି ଗାଡ଼ି ସାହାଯ୍ୟରେ ବାଲି ନିଅନ୍ତି। କିଛି ଲୋକ ନିଜ ଅଞ୍ଚଳର ଘର ପାଇଁ ନିଅନ୍ତି ତ ଆଉ କିଛି ଲୋକ ଅନ୍ୟ ରାଜ୍ୟକୁ ମଧ୍ୟ ପଠାନ୍ତି, ମାନେ ବ୍ୟବସାୟ କରନ୍ତି। ମୋତେ ଲାଗୁଛି ଏମିତି ଯଦି ଆଉ କିଛି ବର୍ଷ ଚାଲିବ, ତେବେ ନଦୀରେ ଆଉ ବାଲି ନଥିବ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ମୁଁ ସୁନାରାମ। ଆଜି ମୁଁ ଫାଇନାଲି ବୁଢ଼ାବଳଙ୍ଗ ନଦୀରେ ପହଞ୍ଚି ଯାଇଛି। ଆପଣମାନେ ଦେଖିପାରୁଥିବେ ବୁଢ଼ାବଳଙ୍ଗ ନଦୀ। ସେଇ ବୁଢ଼ାବଳଙ୍ଗ ନଦୀ ମଝିରେ ମୁଁ ଛିଡ଼ା ହେଇଛି। ଇଏ ହେଉଛି ସେଇ ରାସ୍ତା। ଏଇ ରାସ୍ତା ମଧ୍ୟ ଦେଇ ଲୋକମାନେ ପ୍ରତିଦିନ ହଜାର ହଜାର ସଂଖ୍ୟାରେ ଟ୍ରାକ୍ଟରରେ, ଟ୍ରକରେ ବାଲି ନିଅନ୍ତି। ନଦୀର ଏ କି ଅବସ୍ଥା! ନଦୀରେ ଆଉ ବାଲି ରହିବ କି ନାହିଁ? ବାଲି ଅପେକ୍ଷା ମାଟିର ପରିମାଣ ନଦୀରେ ବେଶୀ ଦେଖାଯାଉଛି। ଚାରିଆଡ଼େ ଖାଲି ବାଲି ବଦଳରେ ମାଟି, ମାଟି, ମାଟି। ସହର ବଜାରରେ ନିଜର ଆବଶ୍ୟକତା ଠାରୁ ବଡ଼ ବଡ଼ ଘର ତିଆରି କରୁଛନ୍ତି ଏବଂ ଭଡ଼ାରେ ଦେଉଛନ୍ତି, ଯାହାଫଳରେ ବାଲି ନଦୀରେ ସରି ସରି ଆସୁଛି। ନଦୀରେ ଅଧିକାଂଶ ସ୍ଥାନରେ ବାଲି ବଦଳରେ ଗଛଲତା, ଘାସ ଦେଖାଗଲାଣି। ଯୁଗ କ'ଣ ହେଲା, ସମସ୍ତେ ଘର ପାଇଁ ପାଗଳ। ସମସ୍ତେ ତ ଘର, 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 ଖାଲି ଘର। ତ ଯାହା ବି ହେଉନା କାହିଁକି, ନଦୀରେ ପାଣି ବହୁତ କମିଯାଇଛି। ଖରାଦିନ ଆସିଯାଇଛି। ଖରାଦିନ ହେଲା ମାନେ ତ ପାଣି କମିବ। ତେଣୁ ଖରାଦିନ ଆମେ ଏହି ନଦୀକୁ ଗାଧୋଇବା ପାଇଁ ଆସୁ। ଏହି ନଦୀଠାରୁ ଆମ ଘର ଓନ୍ଲି 2 କିଲୋମିଟର ହେବ।